ନମସ୍କାର, welcome to RBS Kitchen.
Friends, ଆଜି ଆମେ ତିଆରି କରିବା ଗୁଜୁରାଟ ଫେମସ୍ ଢୋକଲା। ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ରେସିପିର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା ଢୋକଲା। ଏଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର, ପ୍ରଥମେ ଜାଣିନେବା। ଏଠି ମୁଁ 4 ବଡ଼ ଚାମଚ ଗୁଣ୍ଡ ଚିନି ନେଇଛି, 2 ବଡ଼ ଚାମଚ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ, ହିଙ୍ଗୁ, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, 1 ଟେବୁଲ୍ ସ୍ପୁନ୍ ସୋରିଷ, କିଛି କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ସାଇଟ୍ରିକ୍ ଏସିଡ଼୍, କିଛି ଲମ୍ବା କଟା ହୋଇଥିବା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ଅଦା କୋରା, ଚୁନା ଚୁନା କଟା ହୋଇଥିବା କଞ୍ଚା ଲଙ୍କା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ, ପାଣି ଆଉ 2 କପ୍ ବେସନ। ଚାଲନ୍ତୁ ଆମେ ଢୋକଲାର ବ୍ୟାଟର ପ୍ରସ୍ତୁତ କରିବା। ବେସନରେ ଆମେ ହଳଦୀ ଗୁଣ୍ଡ ଦେବା। ବେଶୀ ହଳଦୀ ଗୁଣ୍ଡ ଦେବାନି, ନହେଲେ ଢୋକଲା ନାଲି ଦେଖାଯିବ। ଏବେ ଆମେ ଗୁଣ୍ଡ ଚିନି ଦେବା ଆଉ କିଛି ଚିନି ଗୁଣ୍ଡ ପଛ ପାଇଁ ଆମେ ବଞ୍ଚେଇ ରଖିବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଦେବା ଆଉ କିଛି ହିଙ୍ଗୁ ଗୁଣ୍ଡ ଆମେ ପଛରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ସାଇଟ୍ରିକ୍ ଏସିଡ଼୍ ଦେବା। ଏଇଟା ହେଉଛି ଢୋକଲାର ମେନ୍ ପ୍ରୋସେସ୍। ସାଇଟ୍ରିକ୍ ଏସିଡ଼୍ରେ ଢୋକଲା ବହୁତ ସ୍ପଞ୍ଜି ଆଉ ଜାଲିଦାର ହେଇଥାଏ। ଏବେ ଅଦା ଆଉ କଞ୍ଚା ଲଙ୍କା, ଏଇଟା ଫ୍ଲେଭର୍ ପାଇଁ ଆମେ ଦେବା, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଏସବୁ ମସଲା ବେସନ ସାଙ୍ଗରେ ମିକ୍ସ ହେଇଯିବାକୁ ଦରକାର। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକା ସାଙ୍ଗରେ ପାଣି ଦେଇଦେବେନି, ନହେଲେ ଏଇଟା ସବୁ ଗଣ୍ଠି ବାନ୍ଧିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଆପଣ ଏକୁ ଗୋଳେଇଲା ବେଳେ ଗୋଟେ ସାଇଡ଼୍ ଗୋଳେଇବେ, ଡବଲ୍ ସାଇଡ଼୍ ଆଣ୍ଟି କ୍ଲକ୍ ୱାଇଜ୍ ଜମା ବି ଗୋଳେଇବେନି, ନହେଲେ ଏଇଟା ଫୁଲିବାଟା, ବେସନ ଯେଉଁ ଫୁଲିବା କଥା ସେଟା ଫୁଲା କମିଯିବ। ଗୋଟେ ଡାଇରେକ୍ସନରେ ଆପଣ ଆକୁ ଗୋଳେଇବେ। ଏବେ ଆମେ ଏଥିରେ ରିଫାଇନ୍ ତେଲ ଆଡ଼୍ କରିବା। ଆଉ କୌଣସି ତେଲ ଏଥିରେ ଦେବେନି, ନହେଲେ ବାସ୍ନା ହେଇଥାଏ। ପାଣି ଟିକେ ଟିକେ ଦେଇ ଆମେ ଆକୁ ଭଲ ଭାବରେ ଆର ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବେସନ ଘୋଳ ରେଡ଼ି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଯାଇଛି। ଆକୁ ଭଲ ଭାବରେ ଆମେ ଫେଣ୍ଟିବା। ଯେତେ ସମୟ ଫେଣ୍ଟିବା, ଢୋକଲା ସେତେ ସ୍ପଞ୍ଜି ଆଉ ଭଲ ହୋଇଥାଏ। ମିନିମମ୍ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଗୋଟେ ଡାଇରେକ୍ସନରେ ଆମେ ଆକୁ ଫେଣ୍ଟିବା। ଦେଖନ୍ତୁ, ଢୋକଲା ଆମର ଗୋଳାଟା ରେଡ଼ି ହେଇଗଲାଣି। ଆର ଥିକନେସ୍ ଏଭଳିଆ ହେବା ଦରକାର। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା। ଏବେ ଆମେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଆମେ ତେଲ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ଯେକୌଣସି ଷ୍ଟିଲ୍ ଜାଗା ନେଇପାରିବେ। ଏମିତି ଗୋଲ ହେଇଥିବା ଦରକାର କି ସ୍କୋୟାର ସାଇଜ୍ରେ ହେଲେ ବି ଚଳିବ। ଗୋଟେ କଢ଼େଇରେ ପାଣି ଆମେ ଗରମ କରିବା। ସେଥିରେ ଆମେ ଏଭଳିଆ ଷ୍ଟାଣ୍ଡ ଦେବା। ଆପଣ ଯଦି ଏଭଳିଆ ଷ୍ଟାଣ୍ଡ ନଥିବ, ତାହେଲେ ଚାହିଁଲେ ଗୋଟେ ଗିନା ଥୋଇପାରିବେ। ତା ଉପରେ ଆମେ ଏଭଳିଆ ଏମିତି କେକ୍ ଟିନ୍ ରଖିବା। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିବା ଦରକାର। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ 15 ମିନିଟ୍ ରଖିଥିବା ଢୋକଲା ବେଟରରେ ସେଥିରେ ଖାଇବା ସୋଢ଼ା ମିଶାଇ ନେବା। ଖାଇବା ସୋଢ଼ା ମିଶାଇବା ମାତ୍ରକେ ଜଲ୍ଦି ଆମେ ତାକୁ ଫେଣ୍ଟି କେକ୍ ଟିନ୍ରେ ଢାଳିଦେବା। ଦେଖନ୍ତୁ, ବବଲ୍ସ ବାହାରିଗଲାଣି, ମାନେ ଏଇଟା ରେଡ଼ି ହେଇଗଲାଣି। ଆକୁ ଗୋଳେଇକି ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳି ନେବା।
ଏବେ ଆମେ କେକ୍ ଟିନ୍କୁ ଭଲ ଭାବରେ ଟ୍ୟାପ୍ କରିନେବା। ଏବେ କଢ଼େଇରେ ଆମେ ଢୋକଲା ପ୍ଲେଟ୍ ଥୋଇଦେବା ଆଉ ତାକୁ ଘୋଡ଼େଇ ଦେବା। ମିନିମମ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଢୋକଲା ପ୍ରସ୍ତୁତ ହୋଇଗଲାଣି କି ନାହିଁ ଦେଖିବା। ଛୁରୀରେ ଆମେ ଆକୁ ପୂରେଇ ଟିକେ ଚେକ୍ କରିବା, ମଝିରେ ପୂରେଇ ଦେଖିବା। ଏବେ ଆମେ ୟାକୁ 5 ମିନିଟ୍ ଆଉ ଥରେ ଷ୍ଟିମ୍ କରିବା ପାଇଁ ଛାଡ଼ିବା, କାରଣ ଛୁରୀରେ ଏଇଟା ଲାଗୁଛି। ଭିତରଟା ଆଉ ଟିକେ ସମୟ ପାଇଁ ସିଝିବ। ଏବେ ଆମେ ୟାକୁ ଆଉ 5 ମିନିଟ୍ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଢୋକଲା ଭଲ ଭାବରେ ରେଡ଼ି ହେଇଗଲାଣି। ଛୁରୀରେ ଲାଗୁନି, ଛୁରୀ କ୍ଲିନ୍ ହେଇକି ବାହାରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କିନ୍ତୁ ଆମେ ଲିଡ଼୍କୁ ଘୋଡ଼ାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ଛାଡ଼ିଦେବା। ଏବେ ଏହା ଭିତରେ ଆମେ ତଡ଼କା ପ୍ରସ୍ତୁତ କରିବା। ଗୋଟେ ତଡ଼କା ପ୍ୟାନ୍କୁ ଭଲ ଭାବରେ ଆମେ ଗରମ କରିବା। ସେଥିରେ ଆମେ ରିଫାଇନ୍ ତେଲ ନେବା, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ଏଥିରେ ଆମେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଆମେ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବା। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ହେଙ୍ଗୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ପାଣି ଦେବା। ଏଠି ମୁଁ ଅଳ୍ପ ପାଣି ନେଇଛି, ଯେହେତୁ ମୋ ତଡ଼କା ପ୍ୟାନ୍ ଛୋଟ ଅଛି। ଆପଣ ଏଠି କିନ୍ତୁ ବଡ଼ ଜାଗା ନେଇ 2 କପ୍ ପାଣି ଦେବେ ଆଉ ସେଥିରେ ଗୁଣ୍ଡ ଚିନି ଆଉ ଲେମ୍ବୁ ରସ ଦେଇକି ଭଲ ଭାବରେ ମିକ୍ସ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ପାଣି ଆମେ ଅଧିକା ନେବା, କାରଣ ଚିନି ଆଉ ଲେମ୍ବୁ ରସଟା ଢୋକଲା ସାଙ୍ଗରେ ଯେମିତି ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଆମେ ଢୋକଲାକୁ ବାହାର କରି ଆଣିବା। ଏବେ ଆମେ ତା ସାଇଡ଼୍ ଗୁଡ଼ାକ ଏମିତି ଛୁରୀରେ ଟିକେ କଟ୍ କରିଦେବା, ଯେମିତିକି ଢୋକଲା ଇଜିଲି ବାହାରକୁ ବାହାରି ଆସିବ। ଏବେ ପ୍ଲେଟ୍ ଉପରେ ଥୋଇ ଢୋକଲା ପ୍ଲେଟ୍କୁ ଓଲଟାଇ ପଛଆଡ଼େ ଆମେ ଭଲ ଭାବରେ ତାକୁ ଟ୍ୟାପ୍ କରିନେବା। ଦେଖନ୍ତୁ, ଢୋକଲା ଆମର ଇଜିଲି ବାହାରକୁ ବାହାରି ଆସିଲା, ପୁରା କ୍ଲିନ୍ ହେଇକି ବାହାରିଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମ ଢୋକଲା। ଏବେ ୟାକୁ ଆମେ ସ୍କୋୟାର ସାଇଜ୍ରେ କଟ୍ କରିନେବା। ଦେଖନ୍ତୁ, ଆମ ଢୋକଲା କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଆମେ ଆ ଉପରେ ତଡ଼କା ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଯେହେତୁ ମୁଁ ପ୍ରଥମରୁ ପାଣି କମ୍ ନେଇଥିଲି, ମୁଁ ପଛରେ ଆଉ ଟିକେ ଉଷୁମ ପାଣି କରି ଏଇ ଢୋକଲା ଉପରେ ଢାଳିଦେବି। ଆପଣମାନେ ମୂଳରୁ ହିଁ ତଡ଼କା ଦେଲାବେଳେ ପାଣି 2 କପ୍ ନେଇଯିବେ। ଏବେ ଆମ ଉପରେ ଧନିଆ ପତ୍ର ଟିକେ ଛିଞ୍ଚିଦେବା। ଏବେ ଆମର ରେଡ଼ି ହେଇଗଲା ଢୋକଲା। ଢୋକଲା ବହୁତ ହେଲ୍ଦି ରେସିପି, ଘରେ ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାଇବେ।